ସେମାନେ ଚାହୁଁଛନ୍ ଆମର ପ୍ରଧାନମନ୍ତ୍ରୀ ଯେନ୍ତା ଚାହା ବିକିକିନା ପ୍ରଧାନମନ୍ତ୍ରୀ ହେଇଗଲେ, ଆମର ଛୁଆମାନେ ବି ଏନ୍ତା ଝାଲମୁଢ଼ି ବିକୁନ୍, ହେନ୍ତା ଘୋଲ ଦହି ବିକୁନ୍, ହେଟା ସେମାନେ ଚାହୁଁଛନ୍। ସେମାନେ ନାଇଁ ଚାହିଁବା କି ଆମର ଛୁଆମାନେ ଭଲ ଭଲ ଚାକିରି କରୁନ୍, ବଡ଼ ବଡ଼ ଚାକିରି କରୁନ୍, ଡକ୍ଟର ଇଞ୍ଜିନିୟର ହୁନ୍ କହିକିନା। ସେମାନେ ଚାହୁଁଛନ୍ ଏନ୍ତା ଝାଲମୁଢ଼ି ଓ ପକଡ଼ି ବିକିକିନା ସେମାନେ ତାଙ୍କର ପଛଆଡ଼େ ପତାକା ଧରିକିନା ବୁଲୁନ୍ କହିକିନା। ତ ତାଙ୍କର ଭୁଲର ରେସ୍ପନ୍ସିବିଲିଟି ନାଇଁ ନିଅ, ଉତ୍ତରଦାୟୀ ନାଇଁ ସେ। ଏମାନେ ଖାଲି ବିରୋଧୀକେ ଆକ୍ଷେପ କରିବେ, ରାଜନୀତି କରଛେ କହିକିନା। ଯଦି କେନ୍ ଜାଗାରେ ଭୁଲ ହଉଛେ, ସେ ଜାଗାରେ ବିରୋଧୀର ଅଧିକାର ଅଛି, ଆମେ ମାନେ ଆବାଜ ଉଠାମୁ, ସରକାର ସେଟା ସେ ତାଙ୍କର ଭୁଲକେ ସ୍ୱୀକାର କରିବେ ଆଉ ସେ ଭୁଲକେ ସଂଶୋଧନ କରିବେ। ଲେକିନ ସରକାରର ହେତ୍କି ଆତ୍ମଜ୍ଞାନ ନାଇନ କି ଏଇ ଜିନିଷ ସେମାନେ କରିପାରିବେ।
ରାମ ନାମକୁ ଯାହା ତ କରିସାରିଲେ ଚୋରି, ହତ୍ୟା କରିକିରି ଯାହା କରିସାରିଲେ, ରାମ ମନ୍ଦିରରୁ ଚୋରି କଲେ, ବିଭିନ୍ନ ମନ୍ଦିରରୁ ଚୋରି କଲେ, ଆଜି ରାମ ନାମକୁ ମଧ୍ୟ ଛାଡ଼ିଲେ ନାହିଁ। ଏବଂ ଉପମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଯେ ଲକ୍ଷ୍ମୀ ପୁରାଣରେ ଭୁଲ ଅଛି, ଆମେ ନୂତନ ଭାବରେ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଦେବୁ। ତୁମର ବହିରେ ଯାହା ଭୁଲ ଅଛି ଦେଖିପାରୁନ, ତୁମେ ଲକ୍ଷ୍ମୀ ପୁରାଣକୁ କାହିଁ ଯାଉଛ? ଯେଉଁ ପୁରାଣ ଘରେ ଘରେ ସୁପ୍ରସିଦ୍ଧ, 380 କୋଟି ବହି ଛପାରେ ସାରିଲ, ପୁଣି ଲକ୍ଷ୍ମୀ ପୁରାଣ ଛପାରେ 1 କୋଟି ଖାଇବ। ତ ଆଜି ଖାଇବାର ବ୍ୟବସ୍ଥା ପୁଣି କରାଯାଉଛି। ତେଣୁ ଏ ସରକାରକୁ ଧିକ୍, ଏଇ ମୁଖ୍ୟମନ୍ତ୍ରୀକୁ ଧିକ୍, ଏଇ ଶିକ୍ଷାମନ୍ତ୍ରୀକୁ ଧିକ୍, ଉପମୁଖ୍ୟମନ୍ତ୍ରୀକୁ ଧିକ୍। ତେଣୁ ଆଜି ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥାକୁ ଏମାନେ ଭୁଲୁଣ୍ଡିତ କରିସାରିଲେଣି, ଧ୍ୱଂସ କରିସାରିଲେଣି। ସମସ୍ତେ ଇସ୍ତଫା ଦିଅନ୍ତୁ, ସରକାର ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନିଅନ୍ତୁ ଏବଂ ଏଇ ଭୁଲକୁ ସ୍ୱୀକାର କରି ଇସ୍ତଫା ଦିଅନ୍ତୁ।
ତାର କାରଣ ହେଲା ଯେ ଓଡ଼ିଶାର ଯୁବପିଢ଼ିଙ୍କର ଭବିଷ୍ୟତର କାର୍ଯ୍ୟପନ୍ଥା ଏ ବହିମାନଙ୍କର ଉପରେ ନିର୍ଭର କରୁଛି। କିନ୍ତୁ ଦୁଃଖର କଥା, ମୋହନ ମାଝୀ ବିଭିନ୍ନ ସଭା ସମିତିରେ କହୁଛନ୍ ଆମର ବିରୁଦ୍ଧରେ ଷଡ଼ଯନ୍ତ୍ର ହେଲା। ଆରେ ତୁମେ ତ ମୁଖ୍ୟମନ୍ତ୍ରୀ, ଷଡ଼ଯନ୍ତ୍ର ଯଦି ହେଲା ଷଡ଼ଯନ୍ତ୍ରକାରୀମାନଙ୍କୁ ତୁରନ୍ତ ଗିରଫ କର। ମୁଖ୍ୟମନ୍ତ୍ରୀ କହୁଛନ୍ ଆମେ ନୂଆ ବହି ଛାପିକିରି ଦେମୁ, ଗଣଶିକ୍ଷା ବିଭାଗର ମନ୍ତ୍ରୀ କହୁଛନ୍ ଆମେ ରେକ୍ଟିଫାଏ କରିକିରି ସଂଶୋଧନ କରିକିରି ଦେମୁ। ପାଖାପାଖି 4 ମାସ ପଲେଇଗଲାନ ଗୋଟେ ଶିକ୍ଷାବର୍ଷର, 4 ମାସ ତ ଛୁଆମାନେ ପାଠ ନୁହେଁ ପଢ଼ନ୍। ତ ଆଗାମୀ ଜାନୁଆରୀ ଫେବୃଆରୀ ମାସେ ଯେନ୍ ଫାଇନାଲ୍ ଏକ୍ଜାମ୍ ଦେବେ 6-7 ମାସ ପରେ, କାଣା କି ପାଠ ପଢ଼ିକିରି ପରୀକ୍ଷା ଦେବେ ସେମାନେ? କେନ୍ ହିସାବରେ ଯୁବକ ସେମାନେ ଗଢ଼ବାକେ ଚାହୁଁଛନ୍ ଓଡ଼ିଶାର? ରାଜ୍ୟର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଗଣ୍ଡ ତ ନୁହେଁ ଗଣ୍ଡ ମୂର୍ଖ ଆନସେ, ସେ ବି ତାଙ୍କର ଲେଖେ ଗଣ୍ଡ ମୂର୍ଖ କରବା ଲାଗି ଯେନ୍ ଚାହୁଁଛନ୍ ଛୁଆମାନଙ୍କୁ, ସେଥିରୁ ନିବୃତ୍ତ ରହୁନ୍, ତୁରନ୍ତ ଇସ୍ତଫା ପ୍ରଦାନ କରୁନ୍।
ପଶ୍ଚିମ ଓଡ଼ିଶାରେ ଯେନ୍ ଜିଲ୍ଲାମାନଙ୍କର ରାଜନୀତି ପଲିଟିକ୍ସକେ ନେଇକିରି ସାରା ରାଜ୍ୟ ଚର୍ଚ୍ଚା ହେଇଥିସି, ଯେନ୍ତା ସମ୍ବଲପୁର, ବଲାଙ୍ଗୀର, କାରଣ ଏସବୁ ଜିଲ୍ଲାମାନଙ୍କୁ ବରଗଡ଼ ବି ଅଛେ, ବଡ଼ ବଡ଼ ନେତା ସବୁ ଦଳର ବଡ଼ ବଡ଼ ନେତାମାନେ ଅଛନ୍। କିନ୍ତୁ ଇ ଭିତରେ ଯଦି ଦେଖାଯିବା ବେଲେ ଯେନ୍ ଜିଲ୍ଲାଟା ରାଜନୀତିକେ ନେଇକିରି ଖାସ କରି ବନେ ଚର୍ଚ୍ଚା ନେ ରହୁଛେ, ସେଟା ହଉଛେ ବରଗଡ଼ ଜିଲ୍ଲା। ସେନେ ଇସ୍ୟୁ ବେସ୍ଡ ପଲିଟିକ୍ସ ବି ହଉଛେ, what ଏବାଉଟ୍ରି ପଲିଟିକ୍ସ ବି ହଉଛେ। ଆର୍ ତାର ଗୋଟେ କାରଣ ହେଲା ଏଇଟା ଯେ ଯଦି ସାଧାରଣ ହିସାବରେ ଦେଖାଯିବା, ଗଲା 2024 ନିର୍ବାଚନ ଆଗର ରେଜଲ୍ଟକେ ଯଦି ଦେଖାଯିବା, ସେନେ ବିଜେଡ଼ି ଭଲ୍ କରୁଥିଲା। ତ ବିଜେଡ଼ି ନେତାମାନେ ବଡ଼ ବଡ଼ ନେତା ଅଛନ୍, ଯେନ୍ମାନେ ବାର ବାର ଜିତିଛନ୍, ଆର୍ ଏମଏଲଏ ଅଛନ୍। ମାନେ ବରଗଡ଼ର ଯେନ୍ 5ଟା ସିଟ୍କେ ଦେଖାଯିବା, ପଦମପୁରନେ ବିଜେଡ଼ି ବିଧାୟିକା ଅଛନ୍ ବର୍ଷା ସିଂ ବରିହା। ବାକି 4ଟା ଯାକ ସିଟ୍ ଗଲା ନିର୍ବାଚନରେ ବିଜେପି ଜିତିଛି। ବେଲେ ସେ ଆଗରୁ ଯେନ୍ ଚିତ୍ର ଥିଲା, ଯେନେ କି ବିଜେଡ଼ି ନେତାମାନେ ଜିତି ଆସୁଥିଲେ, ଗଲା ନିର୍ବାଚନରେ ସେଟା ବଦଲିଗଲା। ଆର୍ ଗୁଟେ କିସ୍ମେ ମାନେ ବିଜେପିର ଦବଦବା ଦେଖବାର୍କେ ମିଲଲା। ଚାରି ଚାରିଟା ସିଟ୍ ବିଜେପିର ନେତାମାନେ ଜିତିଲେ ଆର୍ ଇହାଦେ ଏମଏଲଏ ଅଛନ୍, ବିଧାୟକ ଅଛନ୍। ମନ୍ତ୍ରୀ ପଦ ତ ବରଗଡ଼କେ ମିଲି ଏକା ନାଇଁ, ସମସ୍ତେ ବିଧାୟକ ଅଛନ୍। ତ ଗୁଟେ କିସ୍ମେ ଯେନ୍ତା ବଲାଙ୍ଗୀର ସେନ୍ତା ବରଗଡ଼ ବିଜେପିର କବ୍ଜା ଇହାଦେ ଦବଦବା ଅଛି। ମାନେ ଡେମୋକ୍ରେସିରେ ସେଟା ହିଁ ତ ତାର ବ୍ୟୁଟି ଯେ ଯେନ୍ଟା ବିଜେଡ଼ିର ଥିଲା ଇହାଦେ ସେଟା ବିଜେପିର, ସେନେ ମାନେ ଅଧିକାଂଶ ସିଟ୍ରେ ବିଜେପି ଜିତିছে। ଆଗକେ ଫେର୍ ନିର୍ବାଚନ ହେବା, ସେନେ କାଣା ହେବା ସେଟା ତ ଲୋକ ଏକା ନିଷ୍ପତ୍ତି ନେବେ। କିନ୍ତୁ ଯେହେତୁ ବିଜେଡ଼ି ନେତାମାନେ ବି ସବୁ ବଡ଼ ବଡ଼ ନେତା ଅଛନ୍ ଆର୍ ବିଜେପି ଇହାଦେ ମାନେ ସେନେ ଗଲା ନିର୍ବାଚନରେ ସବୁ ଜିତିଥିଲା, 4ଟା ସିଟ୍ରେ ଜିତିଥିଲା, ଗୁଟେ ଖାଲି ପଦମପୁରକେ ଛାଡ଼ିଦେଲେ, ତ ଗୁଟେ କିସ୍ମେ ସେନେ ମାନେ ସୋସିଆଲ ମିଡ଼ିଆ ଦେଖିବେ ବେଲେ ପୋଷ୍ଟର ବନେଇକିରି ନେତାମାନଙ୍କର ସମର୍ଥକ ମାନେ ଟାର୍ଗେଟ କରାକରି ହଉଛନ୍। ସେନ୍ତା ବିକାଶମୂଳକ କାମ ମାନଙ୍କୁ ନେଇକିରି ବି ମୁହାଁମୁହିଁ ହଉଛନ୍, ଆରୋପ ପ୍ରତ୍ୟାରୋପ ଚାଲିଛେ, ଭିନ୍ନ ଭିନ୍ନ ପ୍ରସଙ୍ଗକେ ନେଇକିରି ବି ଚାଲିଛି। ତ ବରଗଡ଼ର ରାଜନୀତିଟା ଇହାଦେ ଗୋଟେ ରୋଚକ ମୁଡ୍ରେ ଅଛି, କାରଣ ବିଜେଡ଼ିରୁ ବି ଯଦି ଦେଖାଯିବା, ଅପୋଜିସନରେ ଥିଲେ ବି ନେତାମାନେ ସମସ୍ତେ ବଡ଼ ବଡ଼ ଆର୍ ବାର ବାର ଜିତିଥିଲେ, ସେଟା ଦେବେଶ ଆଚାର୍ଯ୍ୟ ହଉନ୍ କି ସ୍ନେହାଙ୍ଗିନୀ ଛୁରିଆ ହଉନ୍। ତ ଗୁଟେ କିସ୍ମେ ମାନେ ଇହାଦେ ଇଥିର୍ ଲାଗି ଇଟା ହଉଛେ ଯେ ଯେନ୍ଟା ପ୍ରତିକ୍ରିୟା ମାନେ ଶୁଣୁଥିଲି ବିଜେପି ଆଡ଼ୁ ଗୁଟେ ଆଡ଼ୁ 2 ବର୍ଷ, ମାନେ 2 ବର୍ଷ ପୁରଲା ଗଲା ମାସ, ତ କାଣା କାଣା ହେଇଛେ ସେ ବାବଦେ କହୁଛନ୍, ପ୍ରଚାର ପ୍ରସାର କରୁଛନ୍, ଯେନ୍ଟାକି ସେଟା ବି ନ୍ୟାଚୁରାଲ ଏ, ତାଙ୍କର ପାର୍ଟିର କଥା ତ କହିବେ ଏକା ନେତାମାନେ। ଇହାଦେ ଫେର ଅଛନ୍ ପାୱାରରେ, ପାର୍ଟି ପାୱାରରେ ଅଛି, ସେମାନେ ଜିତିଛନ୍। ଠିକ୍ ସେନ୍ତା ତାଙ୍କୁ କାଉଣ୍ଟର କରୁଛନ୍ ବିଜେଡ଼ି ନେତାମାନେ, ମାନେ ସେ ବହିରେ ଭୁଲଭାଲ ପ୍ରସଙ୍ଗକେ ହଉ, ଯାହା ଚାଲିଛି ଭିନ୍ନ ଭିନ୍ନ ପ୍ରସଙ୍ଗ। ବରଗଡ଼ର କଥାକେ ଯଦି ଦେଖାଯିବା, ଗେଟ୍ ଭାଙ୍ଗବାର କଥା ହଉ କି ବାକି ଯେନ୍ ବକ୍ସ କଣ୍ଡୁଇଟ୍ କାମକେ ନେଇକିରି ହଉ, ସେନର ଯେନ୍ ଡେଭଲପମେଣ୍ଟାଲ କାମ, ବାକି ସବୁ ଅଞ୍ଚଳରେ ବି ଯେନ୍ ଯେନ୍ଟା ସବୁ ନିଜର ନିଜର ନିର୍ବାଚନ ମଣ୍ଡଳୀରେ ଯେନ୍ ଯେନ୍ ଇସ୍ୟୁ ବି ଅଛି, ସେ ସବୁକେ ଉଠଉଛନ୍ ବିଜେଡ଼ି ନେତାମାନେ। ଆର୍ ସେନେ ଗୋଟେ କିସ୍ମେ ମାନେ ଯେନ୍ ରାଜନୈତିକ ଆରୋପ ପ୍ରତ୍ୟାରୋପ ଘିଚାଟନା ଜୋରସୋର ସେ ଦେଖବାର୍କେ ମିଲୁଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଯେନ୍ ଆମର୍ ବହି ମାନକେ ତ୍ରୁଟି ରହିଛେ, ତାର ପ୍ରତିବାଦରେ ଆମେ ଚାହୁଁଛୁ ଆମ ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନ୍। ଯେନ୍ ବିଭିନ୍ନ ତ୍ରୁଟି ମାନେ ରହିଛେ ଆମର ସେ ଜାଗାରେ, ଘୋଲ ଦହି ବନାବାଟା ହେଲା ୟା ଝାଲମୁଢ଼ି, ସେଟା ତ୍ରୁଟି ନାଇଁ ରହି। ମେ ବି ସେମାନେ ଚାହୁଁଛନ୍ ଆମର ପ୍ରଧାନମନ୍ତ୍ରୀ ଯେନ୍ତା ଚାହା ବିକିକିନା ପ୍ରଧାନମନ୍ତ୍ରୀ ହେଇଗଲେ, ଆମର ଛୁଆମାନେ ବି ଏନ୍ତା ଝାଲମୁଢ଼ି ବିକୁନ୍, ହେନ୍ତା ଘୋଲ ଦହି ବିକୁନ୍, ହେଟା ସେମାନେ ଚାହୁଁଛନ୍। ସେମାନେ ନାଇଁ ଚାହିଁବା କି ଆମର ଛୁଆମାନେ ଭଲ ଭଲ ଚାକିରି କରୁନ୍, ବଡ଼ ବଡ଼ ଚାକିରି କରୁନ୍, ଡକ୍ଟର ଇଞ୍ଜିନିୟର ହୁନ୍ କହିକିନା। ସେମାନେ ଚାହୁଁଛନ୍ ଏନ୍ତା ଝାଲମୁଢ଼ି ଓ ପକଡ଼ି ବିକିକିନା ସେମାନେ ତାଙ୍କର ପଛଆଡ଼େ ପତାକା ଧରିକିନା ବୁଲୁନ୍ କହିକିନା। ବଟ୍ ଆମେ ଚାହୁଁଛୁ ଇ ଶିଶୁମାନଙ୍କର ଭବିଷ୍ୟତ ସୁରକ୍ଷିତ ରହୁ। ସେ ଆମର ଯେନ୍ ଅଛନ୍ ଶିକ୍ଷାମନ୍ତ୍ରୀ, ସେ ଇସ୍ତଫା ଦଉନ୍। ମାନେ ଯାହା ନାଁ ଧରିକିନା ଆସିଲେ ତାହାକେ ଏକା ଲୁଟିକିନା ଖାଇଲେ। ଟିକେ ଆଗରୁ ବି ମୁଇଁ କହିଛେ, ରାମ ନାମ ଧରିକିନା ଆସିଲେ, ରାମ ମନ୍ଦିରରେ ଘୋଟାଲା ହେଇଛେ। ଚାଷୀମାନଙ୍କର ସରକାର କହିକିନା ଆସିଲେ, ଚାଷୀମାନେ ଇହାନି ସବୁବେଲେ ଯେତେବେଳେ ଦେଖିଲେ କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦଉଛନ୍ ସେମାନଙ୍କର ତାଙ୍କର ହକ୍ର ଲାଗି। ଭାବି ନାଇଁ ପାରବା ଏଇଟା କେନ୍ ସରକାର ଯେ କାହାର ସରକାର, ସେଟା ସେମାନେ ଖାଲି ନିଜର ସରକାର, ନିଜର ପକେଟ ଗରମ କରବାର୍ ଲାଗି ଅଛନ୍। 380 କୋଟି ଟଙ୍କା ପହଲା ଏମାନେ ବହି ଛପାରେ ସାରିଦେଲେ, ଇହାନି ବାପସ 380 କୋଟି ଟଙ୍କା ଏମାନେ ବାପସ ବହି ଛାପବେ। ସେଟା ବି ଠିକ ହେବା କି ଭୁଲ ହେବା, ସେଟା ଆମେ ମାନେ କହି ନାଇଁ ପାରୁ। ହେଲେ ଯେ କି ଏମାନେ ତ ତାଙ୍କର ଭୁଲର ରେସ୍ପନ୍ସିବିଲିଟି ନାଇଁ ନିଅନ୍, ଉତ୍ତରଦାୟୀ ନାଇଁ ସେ। ଏମାନେ ଖାଲି ବିରୋଧୀକେ ଆକ୍ଷେପ କରିବେ, ରାଜନୀତି କରଛେ କହିକିନା। ଯଦି କେନ୍ ଜାଗାରେ ଭୁଲ ହଉଛେ, ସେ ଜାଗାରେ ବିରୋଧୀର ଅଧିକାର ଅଛି, ଆମେ ମାନେ ଆୱାଜ ଉଠାମୁ, ସରକାର ସେଟା ସେ ତାଙ୍କର ଭୁଲକେ ସ୍ୱୀକାର କରିବେ ଆଉ ସେ ଭୁଲକେ ସଂଶୋଧନ କରିବେ। ଲେକିନ ସରକାରର ହେତ୍କି ଆତ୍ମଜ୍ଞାନ ନାଇନ କି ଏଇ ଜିନିଷ ସେମାନେ କରିପାରିବେ। ତ ଆମର ଏଇ ଜାଗାରେ ଦୃଢ଼ ପ୍ରତିବାଦ ଅଛେ। ଆମେ ମାନେ ଚାହୁଁଛୁ ଆମର ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନ୍।
ଓଡ଼ିଶାରେ ଶିକ୍ଷାର ଗୋଟେ ବିଭତ୍ସ ରୂପ ଦେଖିବାକୁ ମିଳିଛି, ଗୋଟେ ବିକଟାଳ ରୂପ ଦେଖିବାକୁ ମିଳିଛି ଯେ ଆଜି ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥାକୁ ଓଡ଼ିଶା ସରକାର, ଭାରତ ସରକାର ଶେଷ କରିବା ପାଇଁ, ଧ୍ୱଂସ କରିବା ପାଇଁ ଆଜି ବସିଛନ୍ତି। ଆଜି ପ୍ରଥମରୁ ଅଷ୍ଟମ ଶ୍ରେଣୀର ଯେଉଁ ଶିକ୍ଷା ପାଠ୍ୟପୁସ୍ତକରେ 2000ରୁ ଉର୍ଦ୍ଧ୍ୱ ଭୁଲ ଏବଂ ଯାହା ଲେଖା ହେଇଛି, ଆମେ ଭାବୁଛୁ ଓଡ଼ିଶାର କୌଣସି ଲେଖକ, ଶିକ୍ଷକ କିମ୍ବା କୌଣସି ବୁଦ୍ଧିଜୀବୀ ଲେଖିନାହାନ୍ତି, ଏଇଟା ଗୁଜୁରାଟ କିମ୍ବା ରାଜସ୍ଥାନର ଲୋକ ଲେଖିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତେ ଆଜି ଚୁପ୍ ହେଇକି ବସିଛନ୍ତି। ଆରେ ଯେତେବେଳେ ଓଡ଼ିଶାରେ ଏତେ ବଡ଼ ବଡ଼ ମହାମନୀଷୀମାନେ ଏତେ କାବ୍ୟ, କବିତା, ଗୀତ, ଜଣାଣ, ଭଜନ ଲେଖିଛନ୍ତି, ତୁମେ ସେଇ ସମୟରେ ଛୁଆମାନଙ୍କୁ ଆହେ ନୀଳ ଶୈଳ ଶିଖେଇଥାନ୍ତ, ବଡ଼ ବଡ଼ କବିଙ୍କର ତାଙ୍କର ଜଗନ୍ନାଥ ଭଜନ ଶିଖେଇଥାନ୍ତ। ତୁମେ ସେଇଠି ଗୋଟିଏ ନିମୁଡ଼ା ନିମୁଡ଼ା ଗୀତ, ଯାହାକି ରାଜସ୍ଥାନର ଫୋକ୍ ସଙ୍ଗ ଏବଂ ବୁମ୍ରୋ ବୁମ୍ରୋ କାଶ୍ମୀରର ଫୋକ୍ ସଙ୍ଗ, ଯଦି ସେଇ ଫୋକ୍ ସଙ୍ଗକୁ ଶିଖେଇଲ, ଓଡ଼ିଶାର ମଧ୍ୟ ତୁମେ ଯେଉଁ ଓଡ଼ିଶାର ବିଧାନସଭାର କିଛି ବିଧାୟକ ଅଛନ୍ତି, ଯେଉଁମାନେ ଛିରେ ନନି ଛି ବୋଲିକିରି ଗାଉଛନ୍ତି, ସେଇ ଗୀତକୁ ଲେଖିଥାନ୍ତ, ସେଇଟା ବି ତ ଗୋଟେ ଫୋକ୍ ସଙ୍ଗ। ତ ତୁମେ ଆଣିକି ରାଜସ୍ଥାନ ଓ ଗୁଜୁରାଟର ପ୍ରେମ ଦେଖାଉଛ ଓଡ଼ିଶାରେ ଏବଂ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିସାରିଲଣି। ଆଜି ଛାତ୍ରଛାତ୍ରୀମାନେ କ'ଣ ପଢ଼ିବେ? ନିମୁଡ଼ା ନିମୁଡ଼ା ପଢ଼ିବେ ନା ଆଜି ଜଗନ୍ନାଥଙ୍କର ଭଜନ ଆହେ ନୀଳ ଶୈଳ ପଢ଼ିଥାନ୍ତେ? ତୁମକୁ ଯଦି ଏତେ ଶିକ୍ଷା ବ୍ୟବସ୍ଥାକୁ ଠିକ୍ କରିବାର ଅଛି, କେତେ ମହାମନୀଷୀ ଅଛନ୍ତି, କେତେ ବିଜ୍ଞ ବ୍ୟକ୍ତି ଅଛନ୍ତି, ତାଙ୍କୁ କାହିଁକି ଏଇ ଶିକ୍ଷା ବ୍ୟବସ୍ଥାରେ ସାମିଲ କରାଗଲା ନାହିଁ? ମୋର ଓଡ଼ିଶା ସରକାରକୁ ପ୍ରଶ୍ନ ଯେ ଶିକ୍ଷା ବ୍ୟବସ୍ଥାକୁ ସଞ୍ଚାଳନ କରିବା ପାଇଁ ବୁଦ୍ଧିଜୀବୀ କାହିଁକି ଦିଆଗଲା ନାହିଁ? ଯେତେବେଳେ ବହି ଛପା ହେଲା, ସେଇ ସମୟରେ ବିଭିନ୍ନ ଅଞ୍ଚଳରୁ ବୁଦ୍ଧିଜୀବୀଙ୍କୁ କାହିଁ ନିମନ୍ତ୍ରଣ କରାଗଲା ନାହିଁ?
ବର୍ତ୍ତମାନ ଯାହା ଭୁଲ ଅଛି, ସେଇ ଭୁଲକୁ ମଧ୍ୟ କାହିଁକି ସଂଶୋଧନ କରିବା ପାଇଁ ଗୋଟେ ଯାଞ୍ଚ କମିଟି ଗଠନ କରାଯାଇ ନାହିଁ? ଏବଂ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାକୁ ଠିକ୍ ପ୍ରମାଣିତ କରିବା ପାଇଁ ବିଭିନ୍ନ ଭାଷଣରେ କହୁଛନ୍ତି। ନିତ୍ୟାନନ୍ଦ ଗଣ୍ଡ ମହୋଦୟ କହିଲେ ଯେ ନିମୁଡ଼ା ନିମୁଡ଼ା ରାଜସ୍ଥାନୀ ଫୋକ୍ ସଙ୍ଗ ଆମେ ଶୁଣିଲେ ଚଳିବ। ତାହେଲେ ଆମେ ଓଡ଼ିଶାରେ ଯେତେ ଏତେ କୋରାପୁଟରୁ, ମୟୂରଭଞ୍ଜରୁ, ପଶ୍ଚିମ ଓଡ଼ିଶାରୁ ନେଇକି ଏତେ ଫୋକ୍ ସଙ୍ଗ ଅଛି, ତାକୁ କାହିଁ ଆମ ପିଲା ପଢ଼ିବେ ନାହିଁ?
ବିଜୁ ଜନତା ଦଳ ତରଫରୁ ଆମେ ଓଡ଼ିଶାର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଅପିଲ କରିଛୁ ଯେ ମୋରାଲ ଗ୍ରାଉଣ୍ଡରେ ଆପଣ ଇସ୍ତଫା ଦେଇଦିଅନ୍। ତାର କାରଣଟା ହେଲା ଯେ ବିଗତ ଦିନରେ ଶିକ୍ଷା ବ୍ୟବସ୍ଥା ଯେତେ ରସାତଳଗାମୀ ହେଲାନ, ଆମର ଯୁବ ଭବିଷ୍ୟତ, ଯୁବପିଢ଼ି ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ଅନ୍ଧାରରେ ରହିଲାନ। ଆଜି ପାଠ୍ୟପୁସ୍ତକରେ ପାଖାପାଖି 2000ରୁ ଅଧିକା ଭୁଲ, ଇଂଲିଶ ଲୋକଗୀତରେ ରଜର ଗୀତ ଲେଖିଛନ୍, ଓଡ଼ିଶା ବିଧାନସଭାର ଚିତ୍ରକେ ବଦଳେଇ ଦେଇକରି କର୍ଣ୍ଣାଟକର ବିଧାନସଭାର ଚିତ୍ରକେ ଦେଇଛନ୍, ଲୋକଗୀତରେ ଗୋଟେ ସିନେମାର ସଙ୍ଗୀତ ନିମ୍ବୁଡ଼ା କାଣା ଗୋଟେ ବୋଲିକିରି ତାକେ ଛାପି ଦେଇଛନ୍। ଏ ପ୍ରକାର ପାଖାପାଖି 2000ରୁ ଅଧିକା ଭୁଲ ରହିଛି। ପୂର୍ବରୁ ଆପଣ ଜାଣିଛନ୍, ବରଗଡ଼ ଜିଲ୍ଲାରେ ମାଧବ ସିଂଙ୍କୁ ବି ଅପମାନିତ କରିଥିଲେ ଏମାନେ ବହି ପାଠ୍ୟପୁସ୍ତକରେ। ସେ ସମୟରେ ବି ବିଜୁ ଜନତା ଦଳ ରାଜରାସ୍ତାକେ ଓହ୍ଲେଇଥିଲା, ଦାବି କରିଥିଲା ଯେଟାକି ପ୍ରତ୍ୟାହାର କର ବୋଲିକିରି। ଆଜି ବି ଆମେ ଦାବି କରୁଛୁ, ତୁରନ୍ତ ସେ ବହିମାନଙ୍କୁ ପ୍ରତ୍ୟାହାର କରାଯାଉ, ତୁରନ୍ତ ନୂତନ ବହି ଯୋଗାଣ କରାଯାଉ ଏବଂ ଯେନ୍ମାନେ ଏଥିରେ ସମ୍ପୃକ୍ତ ଅଛନ୍ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ଦୀର୍ଘ 3 ମାସ ହେଇଗଲାନ ନିଟ୍ ପରୀକ୍ଷା ଲାଗି ଯେନ୍ ସମଗ୍ର ଦେଶରେ ଗୋଟେ ଛୁଆମାନଙ୍କର ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛେ, ପରୀକ୍ଷା ଦେଇକିରି ବି ବର୍ତ୍ତମାନ ମେଣ୍ଟାଲ ଡିପ୍ରେସନରେ ଅଛନ୍, 20ଟା ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଦେଲେନ। ଏ ପ୍ରକାର ଯେନ୍ ଅବ୍ୟବସ୍ଥିତ ଢଙ୍ଗରେ ଯୁବ ସମାଜକେ ଗଢ଼ବା ଲାଗି ଚେଷ୍ଟା କରୁଛନ୍, ମୂର୍ଖ କରବା ଲାଗି ଚେଷ୍ଟା କରୁଛନ୍, ସେଥିରୁ ନିବୃତ୍ତ ରହୁନ୍ ଏବଂ ତୁରନ୍ତ ଇସ୍ତଫା ପ୍ରଦାନ କରୁନ୍।
ରିଏଲିଟିରେ ଯଦି ଆଏ ତ ଲୋକଙ୍କର ଯେନ୍ଟା ଭଏସ୍ ସେଟା ହଉଛେ ଅପୋଜିସନ୍। ତ ସେମାନେ ଆକ୍ଟିଭ ରହିବାରଟା ଆର୍ ସମିଆ ସମିଆରେ ସରକାରଙ୍କୁ ପ୍ରସଙ୍ଗ ମାନେ ଯେନ୍ଟା ଲୋକଙ୍କର ସ୍ୱାର୍ଥରେ ରହିଛେ ସେ ସବୁ କଥା ଉଠାବାରଟା ସେଟା ଜରୁରୀ ଆଏ। ତ ସେଥିର୍ଲାଗି ଲୋକ ମାନେ ଯେତେବେଲେ ଭୋଟ ଦେଇଥିସନ୍, ଯେନ୍ମାନଙ୍କୁ କ୍ଷମତାକେ ଆନିଥିସନ୍, ସେମାନଙ୍କର ଯେନ୍ ପ୍ରକାର ଗୁରୁତ୍ୱ ସେମାନଙ୍କର ତ ରହିବା ଏକା ଶାସକ ଦଳ। ଠିକ୍ ସମାନ ହିସାବେ ଯଦି ଦେଖାଯିବ, ଅପୋଜିସନ୍ ପାର୍ଟିମାନଙ୍କର ବି ଡେମୋକ୍ରେସିରେ ସେନ୍ତା ଏକା ରୋଲ୍ ରହିଛେ ଆର୍ ସେତ୍କି ଇମ୍ପୋର୍ଟାଣ୍ଟ ରହିଛେ, କାରଣ ସେମାନେ ପ୍ରେସର ଗ୍ରୁପ୍। ଆର୍ ବରଗଡ଼ର କଥା ଯଦି ଦେଖାଯିବା, ସେନେ ଏଇ ପ୍ରକାର ଗୋଟେ ପରିସ୍ଥିତି ଦେଖବାର୍କେ ମିଲିଛେ ଯେନେ କି ରୁଲିଂ ପାର୍ଟିର ନେତାମାନେ ଯେନ୍ ପ୍ରକାର ତାଙ୍କର ମାନେ ଜିତିକିରି ଆଇଛନ୍ 2 ବର୍ଷ ତଲେ, ତ ତାଙ୍କର ସେମାନେ ଯେତ୍କି ଉତ୍ସାହିତ ଅଛନ୍, ଅପୋଜିସନ୍ ବି କମ୍ ନାଇଁସି, କାରଣ ନେତା ବଡ଼ ବଡ଼ ସାରା ରାଜ୍ୟରେ ସେ ବରଗଡ଼ର ନେତାମାନଙ୍କୁ ତ ଚିହ୍ନିଛନ୍ ଏକା, ଫେସ୍ ବିଜେଡ଼ିର ଫେସ୍ ସେମାନେ। ଗୋଟେ ଆଡ଼େ ଯେତେବେଲେ ବିଜେପି ଆଡ଼ୁ 2 ବର୍ଷର କଥା କୁହାଯାଉଛେ, କାଣା କାଣା କରିଛନ୍ ଯେ ସେ ବାବଦେ ନେତାମାନେ କହୁଛନ୍, ଆର୍ ଗୋଟେ ଆଡ଼େ ବିଜେଡ଼ି ଆଡ଼ୁ ଶିକ୍ଷା ବଞ୍ଚାଅ ଅଭିଯାନ କରାଯାଉଛେ, ଯେନ୍ ପ୍ରସଙ୍ଗ ମାନେ ଇହାଦେ ଅଛି, ଲୋକଙ୍କର କଥା ଅଛି। ସୋସିଆଲ ମିଡ଼ିଆରେ ବି କିଏ ପଛେ ନାଇଁ ପଡ଼ବାର୍, ନେତାମାନେ ଆର୍ ତାଙ୍କର ସମର୍ଥକମାନେ ଭିନ୍ନ ଭିନ୍ନ ଇସ୍ୟୁକେ ନେଇକିରି ଆରୋପ ପ୍ରତ୍ୟାରୋପ କରୁଛନ୍। ସୋସିଆଲ ମିଡ଼ିଆ ବି ଯଦି ଦେଖାଯିବା ଗୋଟେ ବଡ଼ ମାଧ୍ୟମ ଲୋକଙ୍କର ପାଖକେ ପହଞ୍ଚିବାର ଲାଗି। ତ ସବୁ ମାନେ ଦୁହି ପାର୍ଟି ଆଡ଼ୁ ନେତାମାନେ ଯେନ୍ ହିସାବେ ନିଜର ନିଜର ଦମ ଲଗଉଛନ୍, ତ ବରଗଡ଼େ ମାନେ ଗୋଟେ ଯେନ୍ ରାଜନୀତିକ ତାତି ସବୁ ମାସିଆ ମାନେ କେନ୍ସି ବି ମାସ ହେଇଥାଉ, ସେଟା ବର୍ଷା ହଉ ଶୀତ ହଉ, ସବୁଥର ଦେଖବାର୍କେ ମିଲୁଛେ। ଆର୍ ସେନେ ସେ ପ୍ରକାର ଇସ୍ୟୁ ମାନେ ବି ହଉଛେ। ଖାସ କରି ଯଦି ଧାନ ଘିନାକେ ଦେଖିବେ ବେଲେ ଲଗାତାର ସେଟା ଋତୁ ଚାଷନୁ ନେଇକିରି ଡାଲୋ ତକ୍ ଇଥର ଗୋଟେ ବଡ଼ ପ୍ରସଙ୍ଗ ହେଇକିରି ରହିଲା ଚାଷୀମାନଙ୍କର ଇସ୍ୟୁଟା। ତ ନେତାମାନେ ମାନେ ଯେନ୍ମାନେ ଶାସକ ଦଳର ନେତାମାନେ ସେମାନେ ନିଜର କଥା ରଖୁଛନ୍, ଅପୋଜିସନ୍ ପାର୍ଟି ଯେନ୍ମାନେ ବିଜେଡ଼ିର ଖାସ କରି ପ୍ରମୁଖ ଅପୋଜିସନ୍ ପାର୍ଟି ଯେନ୍ଟା ବିଜେଡ଼ି, ସେନର ନେତାମାନେ ଚାଷୀଙ୍କର କଥାକେ ଲଗାତାର ଉଠାଇ ଆସୁଛନ୍। ତ ଇ ପ୍ରକାର ଗୋଟେ ଦେଖବାର୍କେ ମିଲୁଛେ। ବରଗଡ଼େ ସେଟା ଶାସକ ଦଳ ଆର୍ ବିରୋଧୀ ଦଳମାନଙ୍କର ଭିତରେ ଯେନ୍ ଗୋଟେ ଛକା ପଞ୍ଜା ଲାଗି ରହିଛେ, ସୋସିଆଲ ମିଡ଼ିଆରେ ଗୋଟେ ଯେନ୍ ୱାର୍ ଦେଖବାର୍କେ ମିଲୁଛେ, ଲଢ଼େଇ, ପୋଷ୍ଟର ୱାର୍, ଏଆଇ ଜମାନା ବନଉଛନ୍ ପୋଷ୍ଟର ମାନେ ରକମ ରକମର, ଆର୍ ନେତାର ତାଙ୍କର ନେତାଙ୍କର ସମର୍ଥକ ମାନେ ଖାସ କରି ସେଥିରେ ମାନେ ସାରଥି ପାଲଟୁଛନ୍, ଆଗକେ ଆସିକିରି ନିଜର ନିଜର କଥା ରଖୁଛନ୍। ତ ଇ ପ୍ରକାର ଯେନ୍ ଗୋଟେ ଚାଲିଛେ ସେନର ରାଜନୀତି, ସେନର ଯାହା ବି ପାଣିପାଗ ୱେଦର ସେନର ଯାହା ଥାଉ, ସେଟାକେ ମାନେ ସେନେ ଗୋଟେ ତାତିଟେ ସବୁବେଲେ ଦେଖବାର୍କେ ମିଲୁଛେ। ଇସ୍ୟୁ ବେସ୍ଡ ପଲିଟିକ୍ସ ଲୋକଙ୍କର ଯେନ୍ଟା ପ୍ରସଙ୍ଗ ତାକେ ନେଇକିରି ତ ହେବାର କଥା, ସେଟା ଜରୁରୀ ଏ।
ବାକି ସେ ଯେନ୍ ବୟାନବାଜି, ସେ ସବୁ ଯେନ୍ ପୋଷ୍ଟର, ମାନେ ଯାହା ଯାହା ଚାଲିଛେ ସବୁ ସୋସିଆଲ ମିଡ଼ିଆ, ଡିଜିଟାଲ ଯୁଗ ଆଏ, ତ ଲୋକଙ୍କର ପାଖକେ ପହଞ୍ଚିବାର ଚେଷ୍ଟା ସେ ମାଧ୍ୟମରେ ବି କରୁଛନ୍, ନିଜର ନିଜର କଥା ପହଞ୍ଚାବାର୍କେ ଚେଷ୍ଟା କରୁଛନ୍। ସେଟା କେନେ ନା କେନେ ଇହାଦେ ଚର୍ଚ୍ଚାନେ ରହିଛେ। ଜୁହାର।